ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ବହୁତ ସାରା ପ୍ୟାର। ମୁଁ ମାମୁନି ନେଇ ଆସିଛି ଆପଣମାନଙ୍କ ପାଇଁ ଫେର ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଏବେ କିଛି ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ଯେହେତୁ ମୁଁ ଟିକେ ବିଜି, ମାନେ ବହୁତ ବ୍ୟସ୍ତ ରହୁଥିଲି, ଘର କାମ ଏକା ଚାଲିଛି, ବହୁତ ବ୍ୟସ୍ତ ରହୁଥିଲି, କିଛି କଣ୍ଟେଣ୍ଟ ବି ମିଳୁନଥିଲା, ଭିଡ଼ିଓ କିଛି ବନେଇବି କ'ଣ ନାହିଁ। ତ ଆଜି ମିଳିଛି ଗୋଟେ କଣ୍ଟେଣ୍ଟ ବନେଇବି। ତ ବହୁତ ଦିନ ପରେ ଆସୁଛି, ସେଥିପାଇଁ ବହୁତ ସମସ୍ତଙ୍କୁ ସରି। ତ ଆଜିକାର ଭିଡ଼ିଓ ହେଉଛି, ଆଜି ମୁଁ ମୋ ନୂଆ କୋଚିଂକୁ ଯିବି। ହେଲା, ମୁଁ ଧଇଁ ସଇଁ ହେଲିଣି। ଆଉ 3:30ରେ ମୋର ଅଛି କୋଚିଂ। ଆଜି ଫାର୍ଷ୍ଟ ଟାଇମ୍ ଯିବି, ଆଉ କାହିଁକିନା ମୋର ତ କଲେଜ ତ ମୟୂରଭଞ୍ଜ, ମୁଁ ସେଠି ଯିବା ଆସିବା କରିପାରୁନି, ତ ମୁଁ ଏଇଠି ରହିକି କୋଚିଂ ନେବି। ତ ଆଟଲିଷ୍ଟ ତ ଆମେ 3:30 ବେଳକୁ ଯିବା ଆଜି ନୂଆ କୋଚିଂକୁ। ତ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି କେମିତି ଯାଉଛି କ'ଣ ନାହିଁ, ସବୁ ଦେଖେଇବି ଡିଟେଲ୍ସ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ଆଉ କରିଦେବେ। ଆଉ ତ ଚାଲନ୍ତୁ, ମୁଁ ଆଗରେ ଦେଖାହେଉଛି କ'ଣ ହେଉଛି କ'ଣ ନାହିଁ, ଆଜି ସବୁ ଡିଟେଲ୍ସ ଦେଖେଇବି। ମୁଁ ଆଜି ନୂଆ କୋଚିଂକୁ ଯାଉଛି, ତ ପଢ଼ାପଢ଼ି ସବୁ ଦେଖେଇବି। ଓକେ, ଇଏ ଗଧ ତ ଆମର ଶୋଇଛନ୍ତି। ହଁ, ମିଉ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି, ପୁରା ଖିଆପିଆ ସରିଯାଇଛି, ଘୁଙ୍ଗୁଡ଼ି ମାରିକି ଶୋଇଛି। ମୁଁ ଗୋଟେ ନୂଆ ଖାତାଟା ଆଣିଛି କ୍ଲାସ୍ ବୋଲି। ମୁଁ ତ ଜାଣିନି କେମିତିଆ ଖାତା, ବଟ୍ ଗାର ପକା ନେଇ ଆସିଛି। ଆଜି ଯାଇକି ସାର୍ଙ୍କ ପାଖରୁ ବୁଝିଲେ ହେବ ଯେ କେମିତି ଖାତା କେମିତି ବନେଇବା କଥା। ମୁଁ ଆଜି ଖାତାଟା ନେଇଛି। ଆଜି ମୁଁ କିଣ୍ଡର ଜୟ ଖାଇଥିଲି, କିଣ୍ଡର ଜୟରୁ କିଛି ମିଳିଲାନି, ଫାଙ୍କା ମାନେ ଅଛି ତାର। ଏଇଟା କ'ଣ ଗୋଟେ କଟୁନି ଭଳିଆ ମିଳିଥିଲା, କ'ଣ ଏଇଟା କେଜାଣି, ତା ଭଗବାନ ଜାଣନ୍ତି, ଛାଡ଼। ତ ଏଇ ଖାତା ନେଇଛି। ଆଉ ଚାଲନ୍ତୁ, ମୁଁ ଆଗରେ ଦେଖାଉଛି କ'ଣ ଅଛି। ଓକେ, ମୁଁ ଭାବୁଥିଲି ଏଇ ବ୍ୟାଗ୍ଟା ହେଇଯିବ ବୋଲି, ବଟ୍ ଏଠି ଗୋଟେ ବ୍ୟାଗ୍, ଇଏ ତ ଖାତା ହେଲାନି, ତାଠୁ ବଡ଼। ଇଏ ଭାଇ, ଖାତା ଏଡ଼େ ବଡ଼, ବ୍ୟାଗ୍ ଏଡ଼େ ବଡ଼, ଆଦୌ ତ ନେଇ ହେବନି। କ'ଣ କରିବି, କ'ଣ କରିବି? ମୁଁ ସେ ଉପର ବ୍ୟାଗ୍ଟାକୁ ମୋତେ ଖୋଲିବାକୁ ହେବ, ବଡ଼ ବ୍ୟାଗ୍ଟା। ତ ଚାଲନ୍ତୁ ସେ ବ୍ୟାଗ୍ଟା ଖୋଲିବା। ଏଇଟା ତ ପଶିବନି। ମନ କରିଥିଲି ଏଇ ବ୍ୟାଗ୍ଟା ନେଇକି ଯିମି, ହିସ୍, ବେକାର ଖାତା। ଓକେ, ମୁଁ ଉପର ବ୍ୟାଗ୍ଟା ଖୋଲେ, ବଡ଼ ବ୍ୟାଗ୍ଟା, ତାକୁ ଟିକେ ସଫାସଫି କରିଦେବା, ପୁରା ଧୂଳି ମୂଳି ହେଇଯାଇଛି। ତ ତାକୁ ସଫା କରିସାରେ ତ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ। ଓକେ, ଭଗବାନ, ଏ ବ୍ୟାଗ୍ର ଅବସ୍ଥା ନାହିଁ, ପୁରା ଧୂଳି ମୂଳି ହେଇଯାଇଛି। ଇସ୍, କେତେ ଧୂଳି ଲୋ! ଏଇଟା ହେଲେ ତ ଖାତାଟା ଗଳିବ ଯେ, ଏଇଟା ବଡ଼ ବ୍ୟାଗ୍ଟା, ଗୋଟେ ଖାତା ନେମି, ଏଡ଼େ ବଡ଼ ବ୍ୟାଗ୍। ଚାଲ, ଆକୁ ସଫା କରିଦେବା ଟିକେ, ଆଉ ବ୍ୟାଗ୍ଟାକୁ ସଫା କରିଦେବା। ଆମର ନୂଆ ଖାତା ଆଜି ଆମେ ନେବା ପଢ଼ିବା ପାଇଁ, ପଣ୍ଡିତ, ଇଂଲିଶ ପଣ୍ଡିତ। ତ ଚାଲନ୍ତୁ, ମୁଁ ବ୍ୟାଗ୍ଟା ଏବେ ସଫା କରିଦିଏ, ପରିଷ୍କାର କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଓକେ, ବ୍ୟାଗ୍ ପୁରା ଚକ୍ ଚକ୍ ହେଇଗଲା, ସଫା କରିଦେଲେ ଆଉ ଧୂଳି ଫୁଳି ନାହିଁ, ପୁରା ଚକ୍ ଚକ୍। ତ ଆକୁ ଆମେ ନେଇକି ଯିବା ଆଜି। ଆମ ଖାତା କାହିଁ? ଆମ ଖାତାରେ ଆଜି ନାଁ ଫାଁ କିଛି ଲେଖିନେ। ହିସ୍, ନାଁ ଫାଁ ଲେଖିତେ ହେବ। ତ ଚାଲନ୍ତୁ, ମୁଁ ନାଁ ଲେଖିକି ଆପଣ ଦେଖାଉଛି। ଓକେ, ଚାଲ, ନାଁ ଲେଖା ହେଇଗଲା। ତ ଆକୁ ବନ୍ଦ କରିଦେବା। ହେଇଗଲା, ପାଠପଢ଼ା ହେଇଗଲା। ଆଉ ଗୋଟେ ଦିନ ଥିଲା। ତ ଚାଲନ୍ତୁ, ଏବେ ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିଲା ପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଓକେ, କେଉଁ ବ୍ୟାଗ୍ଟା ନେମି? ଛୋଟ ବ୍ୟାଗ୍ଟା ନେମି ନା ବଡ଼ ବ୍ୟାଗ୍ଟା ନେମି? ଖାତାଟାକୁ ଯଦି ଡିକି ଭିତରେ ପୁରେଇ ଦେମି, ଛୋଟ ବ୍ୟାଗ୍ଟା ଖାଲି ମୋବାଇଲ ଏକା ପୁରେଇ ଦେଲେ ହେବ ନା ବଡ଼ ବ୍ୟାଗ୍ଟା ନେମି? ମୁଁ କନଫ୍ୟୁଜ୍ ହେଇଗଲିଣି କେଉଁ ବ୍ୟାଗ୍ଟା ନେଇକି ଯିମି।
ଛୋଟଟା ନେଲେ ମୋତେ ସୁବିଧା ହେବ, ବଡ଼ଟା ନେଲେ ଗୋଟେ ଖାତା ପାଇଁ ଗୋଟେ ଏଡ଼େ ବଡ଼ ବ୍ୟାଗ୍ ନେଇକି ଯିବି ନା, ଗାଡ଼ିରେ ତ ଯିବି, ଡିକିରେ ପୁରେଇ ଦେବି। ଆଉ କ'ଣ ହେଉଛି କେଜାଣି ଗାଇଜ୍, ମୋତେ ଟିକେ ନିହାତି କମେଣ୍ଟ କରି ଜଣାଇବେ। ତ ଛୋଟ ବ୍ୟାଗ୍ଟା ନେବି କି ବଡ଼ ବ୍ୟାଗ୍ଟା ନେବି? ତ ଚାଲନ୍ତୁ, ଏଇଠି ବନ୍ଦ ମାନେ ଏବେ ରହିଯାଉଛି, ବାହାରିନି, ବାହାରି ସାରିଲା ପରେ ଯିବା ଓକେ। ସବୁଠୁ ବଡ଼ ଟେନସନ୍ ହେଉଛି କ'ଣ ପିନ୍ଧିବି।
ଦୁଃଖ।
ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ପୁରା ଡ୍ରେସ୍ କ'ଣ ଆଜି ପିନ୍ଧିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଟା ପିନ୍ଧିବା, ଏଇ ରେନବୋ ପିନ୍ଧି ପକାଏ, ଭଲ ଦେଖାଯିବ। ଏଇଟା ଆଜି ପିନ୍ଧିବା। ତ ଜିନ୍ସଟା ଖୋଲା, ଜିନ୍ସଟା ଖୋଜିବା କ'ଣ ଦେଖାଯିବ। ଓକେ, ସବୁ ହେଇଗଲା। କୋଉ ବ୍ୟାଗ୍ ନେବି, ଡ୍ରେସ୍ ଏକା କ'ଣ ପିନ୍ଧିବି ଆଜି? ସବୁ ହେଇଗଲା। ତ ଏବେ ମୁଣ୍ଡ ମାରିବା, ମୁଣ୍ଡ ମାରିଲା, ଦୁଇଟା ବ୍ୟାଗ୍ ହେଇଗଲାଣି, ଛୋଟ ଦୁଇଟା ଦୁଇଟା ବ୍ୟାଗ୍ ହେଇଗଲାଣି। ତ ଆମେ ଟିକେ ଶୋଇପଡ଼ିବା। ଆମେ ଟିକେ ନେଲ୍ ପଲିସ୍ ଏକା ମାରିବୁ, ନଖ ଫଖ ସବୁ ନେଲ୍ ପଲିସ୍ ଏକା ଛାଡ଼ିଯାଇଥିଲା, ତ ଆମେ ଟିକେ ନେଲ୍ ପଲିସ୍ ଏକା ମାରିବୁ। ତ ଦେଖନ୍ତୁ ମୁଁ କେଉଁ କଲର୍ କ'ଣ ଟିକେ ମାରୁଛି, କ'ଣ ନାହିଁ ଦେଖୁଛି। ଏଇ ଯେଉଁ ନେଲ୍ ପଲିସ୍ ମୁଁ ଆଣିଛି, ଗୋଟେ ରେଡ଼୍ କଲର୍, ଗୋଟେ ବ୍ଲୁ ଟାଇପ୍ର, ବହୁତ ଗାଢ଼ ବ୍ଲୁ, ଏକ ଜେଲ୍, ଆଉ ସବୁଠୁ ମୋଷ୍ଟ କଲର୍ ବ୍ଲାକ୍। ତ ଦେଖିପାରୁଥିବେ ମୁଁ ଲଗେଇ ସାରିଛି। ଲଗେଇ ସାରିଛି, ଗୋଡ଼ରେ ବି ମୁଁ ଲଗେଇ ସାରିଛି ରେଡ଼୍ କଲର୍। ମୋତେ ଭଲ ଲାଗେ ଗୋଡ଼ରେ ଲଗେଇବା ପାଇଁ ରେଡ଼୍ କଲର୍ଟା। ସୋ ତ ଗାଇଜ୍, କାଲି ତ ଦେଖିପାରୁଥିବେ ମୁଁ ଯେଉଁ ନୂଆ କୋଚିଂକୁ ଯାଇଥିଲି, ଆଉ କିଛି କିଛି କ୍ଲିପ୍ସ ଦେଇଛି, ତ ପୁରା ଦେଖେଇ ହେବନି, ସେଟା କିଛି ତ ପର୍ସନାଲ୍ ରହିବା ଦରକାର। ତ ଚାଲନ୍ତୁ, ମୋ ବ୍ଲଗ୍କୁ ମୁଁ ଏଇଟା ସର୍ଟ ବନେଇଛି, ତ ଏଇଠି ଏଣ୍ଡ କରୁଛି। ୟାପରେ ନେକ୍ସଟ ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖିଲେ ଏତେ ପର୍ଯ୍ୟନ୍ତ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଧନ୍ୟବାଦ ମୋ ଭିଡ଼ିଓକୁ ଏତିକି ସମୟ ଦେଖିଥିବାରୁ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.